ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ କାଠଚମ୍ପା ଫ୍ଲାୱାର ପ୍ଲାଣ୍ଟର ଫୁଲ୍ କେୟାର ଟିପ୍ସ ବାବଦରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କାଠ ଚମ୍ପା ବା ଫୁଲମେରିଆ, ଏଇ ପ୍ଲାଣ୍ଟକୁ ଗ୍ରାଉଣ୍ଡରେ ଲଗାଇଲେ ବହୁତ ବଡ଼ ହେଇଥାଏ। ଆଉ ଆମେ ଯେହେତୁ କୁଣ୍ଡରେ ଲଗାଉଛନ୍ତି, କୁଣ୍ଡରେ ଟିକେ ଲିମିଟ୍ ଭିତରେ ରହିଥାଏ। ଦେଖନ୍ତୁ ତ, ମୁଁ ବି କୁଣ୍ଡରେ ଲଗେଇଥିଲି, କେତେ ବଡ଼ ଗଛଟିଏ ହେଇଛି ମୋର। ମୁଁ ପୂର୍ବରୁ ଏହାର ଭିଡ଼ିଓ ଗୋଟେ ସେୟାର କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସେତେବେଳେ ଗଛର ଫୁଲ ଆସିନଥିଲା, ଏତେ ସାରା ଫୁଲ ଫୁଟିଛି। ମୁଁ ସର୍ଟ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଏବେ ଦେଖନ୍ତୁ, କେତେ ସାରା ଗଛରେ ଗ୍ରୋଥ୍ ଅଛି ଆଉ କେତେ ଫୁଲ ଫୁଟିଛି। ମୁଁ ଏମିତି କ'ଣ କେୟାର ନେଇଥିଲି ଯେ ଏତେ ସାରା ଫୁଲ ଫୁଟୁଛି, ଭରି ଭରି ଫୁଲ ଫୁଟୁଛି। ଦେଖନ୍ତୁ, କେତେ କେତେ ବଡ଼ ଷ୍ଟିକ୍ ବାହାରିଛି, କେତେ ସୁନ୍ଦର କଢ଼ ଫୁଲରେ ଗଛଟି ମୋର ଲଦି ହେଇଯାଇଛି। ମୁଁ ସେଇ ସବୁ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜିକାର ଭିଡ଼ିଓରେ। ଶୀତ ଦିନଟି ଏଇ ପ୍ଲାଣ୍ଟ ପାଇଁ ଡରମେନ୍ସି ପିରିୟଡ଼ ହେଇଥାଏ। ଶୀତ ଦିନରେ ଡରମେନ୍ସି ପିରିୟଡ଼ରେ ଥିଲା, ଯେତେବେଳେ କି ଖରା ଆରମ୍ଭ ହେଇଯାଏ, ଏ ପ୍ଲାଣ୍ଟର ଗ୍ରୋଇଂ ପିରିୟଡ଼ ଆରମ୍ଭ ହେଇଯାଏ। ଶୀତ ଦିନରେ ପତ୍ର ସବୁ ୟେଲୋ ପଡ଼ି ଝଡ଼ିଯାଏ ଆଉ ଗଛଟି ପୁରା ଲଣ୍ଡା ହେଇଯାଇଥାଏ। ଯେମିତି ଧୀରେ ଧୀରେ ଗରମ ପଡ଼ିବାକୁ ଆରମ୍ଭ କରେ, ସେତେବେଳେ ଗଛର ଗ୍ରୋଇଂ ପିରିୟଡ଼ ଆରମ୍ଭ ହେଇଯାଏ। ଭରି ଭରି ବ୍ରାଞ୍ଚ ବାହାରେ ଆଉ ପେନ୍ଥା ପେନ୍ଥା ଫୁଲ ଫୁଟେ, ବହୁତ ସୁନ୍ଦର ଲାଗେ। ଗୁଚ୍ଛା ଧରି ଫୁଲ ଆସିଲେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ ତ, କେତେ ସୁନ୍ଦର ଲାଗୁଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ମାଟି ପ୍ରସ୍ତୁତି ବା ପଟ୍ ସିଲେକ୍ସନ୍। ଏକାର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଫର୍ଟିଲାଇଜର କ'ଣ ଦେବା ଆଉ ରୋଗ ପୋକରୁ କେମିତି ରକ୍ଷା କରିବା। ରୋଗ ପୋକରୁ ରକ୍ଷା କରିବା ପାଇଁ ଆମକୁ ନିହାତି 7 ଦିନର ଥରେ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ, ନଚେତ୍ ଏଇ ଗଛକୁ ବହୁତ ସାରା ଜଉ ପୋକ ଆଟାକ୍ କରନ୍ତି ଆଉ ବିଭିନ୍ନ ପ୍ରକାର ପୋକ ଆସି ଗଛର ପତ୍ର ମୋଡ଼ା ରୋଗ ପରି ପତ୍ରରେ ବସି ଖାଇଯାଆନ୍ତି। ପତ୍ର ଆସ୍ତେ ଆସ୍ତେ ମୋଡ଼ି ହେଇଯାଏ ଆଉ କଳା ଛିଟା ପଡ଼ିଯାଏ। ଯେମିତିକି ଏଠି ଦେଖନ୍ତୁ, ଅଧିକ ଖରା ପଡ଼ିଲେ ବି ପତ୍ରର କଳା ଛିଟା ଆସିଯାଏ। ବର୍ତ୍ତମାନ ଯେହେତୁ ବହୁତ ମାତ୍ରାରେ ଖରା ହେଉଛି, ତେଣୁକରି ଆମେ ଗଛ ମୂଳ କଦାପି କୋଡ଼ା ଖସା କରିବା ନାହିଁ। ଗଛ ମୂଳ ଏହି ସମୟରେ କୋଡ଼ା ଖସା କଲେ ଚେର ଛିଡ଼ିଯାଏ। ଚେର ଛିଡ଼ିଗଲେ କଢ଼ ଝଡ଼ିବାର ସମ୍ଭାବନା ଥାଏ। ଆମେ କୋଡ଼ା ଖସା ନ କରି ଆମେ ଗଛ ମୂଳରେ ହାଲକା ହାଲକା କୋଡ଼ା ଖସା କରି ଲିକ୍ୱିଡ଼ ଫର୍ଟିଲାଇଜର ଦେବା। ସେ ଲିକ୍ୱିଡ଼ ଫର୍ଟିଲାଇଜର କ'ଣ ଦେବା? ଏଇ ଫୁଲର ମାତ୍ରା ଅଧିକ ଫୁଲ ପାଇବା ପାଇଁ ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍ର ମାତ୍ରା ଅଧିକା ଦରକାର ହେଇଥାଏ। ମୁଁ ସେଇ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ହିସାବରେ କେଉଁ ଫର୍ଟିଲାଇଜର ଦେଉଛି ଯେ ମୋର ଗଛରେ ଏମିତି ଗୁଚ୍ଛା ଧରି ଫୁଲ ଆସୁଛି, ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ଏଇଥର ଗୋଟିଏ ଷ୍ଟିକ୍ ବାହାରିଲେ ଷ୍ଟିକ୍ରୁ ଫୁଲ ହେବା ପାଇଁ 40 ଦିନ ସମୟ ଲାଗିଥାଏ। ଗୋଟିଏ ଷ୍ଟିକ୍ ବାହାରିବ, ଆପଣମାନେ ଲକ୍ଷ୍ୟ କରିଥିବେ, 40 ଦିନ ପର୍ଯ୍ୟନ୍ତ ଏମିତି ସୁନ୍ଦର ସୁନ୍ଦର ଗୋଟି ଗୋଟି ଗୋଟେ ଗୋଟି ଫୁଲ ଫୁଟିଥିବ। ଯେମିତି ଦେଖନ୍ତୁ, କିଛି ଫୁଲ ଫୁଟି ସାରିଛି ଆଉ କିଛି କଢ଼ ବି ଅଛି। ଏଇ ବ୍ରାଞ୍ଚରେ ଦେଖନ୍ତୁ, କିଛି ଫୁଲ ଫୁଟି ସାରିଛି ଆଉ କିଛି କଢ଼ ବି ଅଛି। କେତେ ସାରା ଷ୍ଟିକ୍ ବାହାରିଛି ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର। ଦେଖନ୍ତୁ, ଏଇଠି ବି ଗୋଟେ ଗଛ ଅଛି, ଆମର ଷ୍ଟିକ୍ ବାହାରିଛି। ଏଇ ଷ୍ଟିକ୍ଟା ଦେଖନ୍ତୁ, କିଛି ଫୁଲ ଫୁଟିଛି ଆଉ କିଛି କଢ଼ ମଧ୍ୟ ଅଛି। ଏମିତି ଭାବରେ 40 ଦିନ ସମୟ ନେଇଥାଏ ଗୋଟିଏ ଷ୍ଟିକ୍ରୁ ସମ୍ପୂର୍ଣ୍ଣ ଫୁଲ ଫୁଟି ସାରିଲା ପର୍ଯ୍ୟନ୍ତ। ହାଲକା ଭାବରେ ମାଟି ଟିକେ ହାଲକା ହାଲକା କୋଡ଼ା ଖସା କରନ୍ତୁ, ମୋଟେ ବି ପ୍ରେସର ଦେବେ ନାହିଁ। ଯେହେତୁ ଆମର ଗଛରେ ବହୁତ ସାରା କଢ଼ ଫୁଲ ଲଦି ହେଇଛି, ଗଛରେ ରୁଟ୍ ଟିକେ ଡିଷ୍ଟର୍ବ ହେଇଗଲେ ନା କଢ଼ ସବୁ ଝଡ଼ି ପଡ଼ିବ। ଟିକେ ଜଷ୍ଟ ଏମିତି ହାଲକା ହାଲକା। ମୁଁ ଏଥିରେ ଉପରେ ଆଉ ଟିକେ ମାଟି ଦେବି, ଯେହେତୁ ଚେର ଗୁଡ଼ାକ ଉପରକୁ ଦେଖାହେଇଛି। ମୁଁ ଫର୍ଟିଲାଇଜର ଦେଇସାରିଲା ପରେ ଟିକେ ମାଟି ଉପରେ ଦେବି। ଏତେ ଜୋର ଖରା ହେଉଛି ନା, ଚେର ସବୁ ଧମକିଯିବ। କଦଳୀ ଚୋପା ଆମ ଗଛ ପାଇଁ ଅମୃତ ସମାନ। 24 ଘଣ୍ଟା ପୂର୍ବରୁ କଦଳୀ ଚୋପାକୁ ଛୋଟ ଛୋଟ ପିସ୍ କରି ଭିଜେଇ ଦିଅନ୍ତୁ। 24 ଘଣ୍ଟା ପରେ ସେଇ ପାଣିଟିକୁ ଛାଣି ଦିଅନ୍ତୁ। ସେଥିର ଯେତିକି ଆମର ଲିକ୍ୱିଡ଼ ବାହାରିବ, ସେଥିର ଆଉ କିଛି ସାଧା ପାଣି ମିଶାଇ ଦିଅନ୍ତୁ। ଅଧିକ ଫୁଲ ପାଇଁ ତ ଆମର ଫସ୍ଫରସ୍ ଫର୍ଟିଲାଇଜର ନିହାତି ଆବଶ୍ୟକ ହୋଇଥାଏ। ସେଥିପାଇଁ ପିଆଜ ଚୋପାକୁ 24 ଘଣ୍ଟା ପୂର୍ବରୁ ଭିଜେଇ ଦିଅନ୍ତୁ। ସେଥିରେ ଯେଉଁ ଲିକ୍ୱିଡ଼ଟି ବାହାରୁଛି, 24 ଘଣ୍ଟା ପରେ ଭଲ ଭାବରେ ଛାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଟେ ବାଲ୍ଟି ନେଇଛି, ବାଲ୍ଟି ଉପରେ ଏଥିରେ ରଖିଦେଇଛି। ଆମେ ଏମିତି ଭାବରେ ଛାଣିଲେ ପାଣି ଗୁଡ଼ିକ ରହିଯିବ ଆଉ ଚୋପା ଗୁଡ଼ିକ ଉପରକୁ ରହିଯିବ। ଏଇ ଯେଉଁ ଲିକ୍ୱିଡ଼ଟି ବାହାରୁଛି, ସେ ଲିକ୍ୱିଡ଼ଟିକୁ ଆମେ ପ୍ରତ୍ୟେକ ଗଛରେ ବି ଦେଇପାରିବା। ଦେଖନ୍ତୁ, ମୁଁ ଏମିତି ଭାବରେ ଛାଣିଦେଲି। ଏ ଯେଉଁ ଲିକ୍ୱିଡ଼ଟି ବାହାରିଲା, ଏଇ ଲିକ୍ୱିଡ଼ଟି ଆମ ଗଛମାନଙ୍କ ପାଇଁ ଅମୃତ ପରି କାମ କରିବ। ଏଥିରେ nitrogen, phosphorus, potassium, magnesium, zinc, sulphur ସବୁ କିଛି ଅଛି। ଏଇ ଆମର ଯେତିକି ଲିକ୍ୱିଡ଼ ବାହାରିଲା, ଆମେ ସେଥିରେ ଆଉ କିଛି ଲିକ୍ୱିଡ଼ ସାଧା ନର୍ମାଲ ପାଣି ମିଶାଇଦେବା। ଦେଖନ୍ତୁ, ଏଇ ପାଣିଟି ଆମେ ଗଛ ମୂଳରେ ଦେଲେ ଆମର ସବୁ କିଛି ଗଛଟି ପାଇଗଲା। ତାପରେ ଆମେ ଆଉ ଗୋଟିଏ ପାଣି ଦେବା। ଏଇ ଲିକ୍ୱିଡ଼ଟି କ'ଣ ଦେଖନ୍ତୁ, ଏଇ ଲିକ୍ୱିଡ଼ଟି ହେଲା ଚାଉଳ ଧୁଆର ପାଣି। ଆପଣଙ୍କ ଘରୁ ପ୍ରତ୍ୟେକ ଦିନ ଚାଉଳ ଧୁଆ ପାଣି ବାହାରୁଥିବ। ଏଇ ଚାଉଳ ଧୁଆ ପାଣିକି ଆପଣମାନେ ମୋଟେ ବି ଫିଙ୍ଗନ୍ତୁ ନାହିଁ। ଏଥିରେ ବହୁତ ସାରା ଭିଟାମିନ୍, ମିନେରାଲ୍ସ ଅଛି। ଆମ ଗଛ ପାଇଁ, ଆମ ଗଛକୁ ବହୁତ ସାରା nitrogen, phosphorus, calcium, magnesium, zinc, sulphur ସବୁ କିଛି ଯୋଗାଇଥାଏ। ଦେଖନ୍ତୁ, ମୁଁ ଏମିତି ଷ୍ଟୋର୍ କରିକି ରଖିଥିଲି। ଏଥିରୁ ଆମେ ଦେବା ଗୋଟିଏ ଗ୍ଲାସ୍। ଦେଖନ୍ତୁ, ମାତ୍ର ଏଇ ତିନୋଟି ଜିନିଷ ଦେଇ ପାଆନ୍ତୁ ଏମିତି ଗୁଚ୍ଛା ଗୁଚ୍ଛା ସୁନ୍ଦର ସୁନ୍ଦର ଫୁଲ। ଗଛ ମୂଳରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର ଗୁଡ଼ିକ ଦେଇଦିଅନ୍ତୁ। ଆପଣମାନେ ଚାହିଁଲେ ତିନିଟା ମିକ୍ସ କରିକି ବି ଦେଇପାରିବେ। ଏଇଟା କଦଳୀ ଚୋପାର ଫର୍ଟିଲାଇଜର ଆରାମସେ ଦେଇ ସାରିଲା ପରେ, ତାପରେ ଯେହେତୁ ମୋର ରୁଟ୍ସ ଗୁଡ଼ିକ ବାହାରକୁ ଦେଖାଯାଉଛି, ସେଥିପାଇଁ ମୁଁ ଆଉ କିଛି ମାଟି ଦେଇଦେଲି। ଆଉ ଟିକେ ଆମେ ପାଣି ଦେଇଦେବା, ଯେହେତୁ ଏ ଶୁଖିଲା ମାଟିଟା ନା। ଆପଣ ଥରେ ମାତ୍ର ଏହି ତିନୋଟି ଲିକ୍ୱିଡ଼ ଫର୍ଟିଲାଇଜର ଦେଇ ଆପଣଙ୍କ କାଠଚମ୍ପା ଗଛରେ ଦେଖନ୍ତୁ, ଏମିତି ଭରି ଭରି ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଲାଗିବ। ଆପଣଙ୍କ ବଗିଚାଟି ବହୁତ ସୁନ୍ଦର ଦେଖାଯିବ। ଆପଣମାନଙ୍କର ଯଦି ଏତେ ବଡ଼ ଗଛ ହେଇଯାଉଛି, ଏହି ସମୟରେ କଟିଂ କରିକି ଆପଣମାନେ ନୂଆ ପ୍ଲାଣ୍ଟ ରେଡ଼ି କରିପାରିବେ। ଏଇଭଳି ଭାବରେ କେୟାର ନେଇ ସାରିଲା ପରେ ଆପଣମାନେ ଦିନ ସାରା ଖରା ପଡ଼ୁଥିବା ସ୍ଥାନରେ ରଖନ୍ତୁ, ଯେମିତିକି ମିନିମମ୍ 4ରୁ 5 ଘଣ୍ଟା ଖରା ସଫିସିଏଣ୍ଟ ପାଉଥିବ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ।